ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ିରୁ ଆୟକର ନେଇ କ'ଣ ବାହାରିବ କ'ଣ ନାହିଁ ସେ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। କିନ୍ତୁ ନୂଆ ଟ୍ୟାକ୍ସ ରିଜିମ୍ ପାଇଁ ଅର୍ଥମନ୍ତ୍ରୀ ଟିକେ ଖୁସି ଖବର ଦେଇଥିବା ବେଳେ ପୁରୁଣା ଟ୍ୟାକ୍ସ ରିଜିମ୍ ପାଇଁ ନିରାଶା କରିଛନ୍ତି। ଆୟକର ଟ୍ୟାକ୍ସ ସ୍ଲାବରେ ହୋଇନି ପରିବର୍ତ୍ତନ, କିନ୍ତୁ କେବଳ ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ପୂର୍ବରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଥିଲା 50,000 ଟଙ୍କା, ଏବେ ତାହା 75,000 ଟଙ୍କାକୁ ବଢ଼ାଯାଇଛି। ଅର୍ଥାତ୍ ଆୟକର ଦାଖଲ କରୁଥିବା ଲୋକ ବର୍ଷକୁ 17,500 ପର୍ଯ୍ୟନ୍ତ ଟଙ୍କା ସଞ୍ଚୟ କରିପାରିବେ। ହେଲେ କେବଳ ନୂଆ ଟ୍ୟାକ୍ସ ରିଜିମ୍ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଲାଗୁ ହେବ। ଆୟକର ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନି, ତେଣୁ ଗତ ବର୍ଷ ଯାହା ଥିଲା ତାହା ରହିବ। ପୂର୍ବରୁ ବାର୍ଷିକ 3 ଲକ୍ଷ ଟଙ୍କା ଆୟ ଉପରେ ଆଦୌ ଟ୍ୟାକ୍ସ ଦେବାକୁ ପଡୁନଥିଲା। ଏବେ 3ରୁ 7 ଲକ୍ଷ ଆୟ ଉପରେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। 7ରୁ 10 ଲକ୍ଷ ଆୟ ପାଇଁ 10% ଟ୍ୟାକ୍ସ ଦେବାକୁ ପଡ଼ିବ। 10ରୁ 12 ଲକ୍ଷ ମଧ୍ୟରେ 15% କର, 15 ଲକ୍ଷରୁ ଆୟ ଅଧିକ ହେଲେ 30% କର ଦେବାକୁ ପଡ଼ିବ। ପୁରୁଣା ଟ୍ୟାକ୍ସ ସ୍ଲାବରେ ସରକାର ହାତ ମାରିନାହାନ୍ତି, କିନ୍ତୁ 6 ମାସ ଭିତରେ 1961ର ଆଇନର ସଂଶୋଧନ ହେବ। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବାକୁ ସବୁ ବର୍ଗର ନିବେଶ ଉପରେ ଆଞ୍ଜେଲ ଟ୍ୟାକ୍ସ ଛାଡ଼ କରାଯାଇଛି। ସେପଟେ ସେୟାର ବଜାରରେ ଦୀର୍ଘକାଳୀନ ନିବେଶର ଲାଭ ଉପରେ କର 10%ରୁ 12.5% କରାଯାଇଛି। ଆଉ ବର୍ଷେରୁ କମ୍ ସମୟର ଇକ୍ୱିଟି ନିବେଶରେ ପୂର୍ବରୁ 15% କର ବଦଳରେ ଏବେ 20%କୁ ବୃଦ୍ଧି କରାଯାଇଛି। ଚାରିଟି ବର୍ଗ ଉପରେ ଏଥର ବଜେଟରେ ଫୋକସ୍ କରିଛନ୍ତି ସରକାର। ଗରିବ, ମହିଳା, ଯୁବବର୍ଗ, କୃଷକଙ୍କ ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଆଗାମୀ 5 ବର୍ଷରେ 4.1 କୋଟି ଯୁବବର୍ଗଙ୍କ ପାଇଁ 5ଟି ଯୋଜନା ଆଣିବେ ସରକାର, ଯେଉଁଥିପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପିଏମ୍ ଯୋଜନାରେ ନିଯୁକ୍ତି ସୃଷ୍ଟିକାରୀ କୌଶଳ ଭିତ୍ତିକ ତାଲିମ ଦିଆଯିବ। ଇପିଏଫ୍ଓ ତାଲିକାରେ ଥିବା ନୂଆ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଏହି କର୍ମଚାରୀ କାମରେ ଯୋଗ ଦେଉ ଦେଉ ଗୋଟିଏ ମାସର ଦରମା ପାଇବେ। ମାସକ ଦରମାର 15,000 ଟଙ୍କା 3ଟି କିସ୍ତିରେ ଖାତାକୁ ଯିବ। ମାସକୁ ଲକ୍ଷେ ଟଙ୍କା ଦରମା ହୋଇଥିବା ଦରକାର। 2.1 ଲକ୍ଷ ଯୁବକ ଯୁବତୀ ଉପକୃତ ହେବେ। ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଋଣ ଆକାରରେ ମିଳିବ। କର୍ମକ୍ଷେତ୍ରରେ ମହିଳାଙ୍କ ସହଭାଗିତାକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ବିଭିନ୍ନ ସଂସ୍ଥା ସହ ମିଶି ସରକାର ହଷ୍ଟେଲ ସୁବିଧା ଉପଲବ୍ଧ କରାଇବେ। ଅର୍ବାନ ହାଉସିଂ ଯୋଜନା ପାଇଁ 2.2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସହରାଞ୍ଚଳରେ ରହୁଥିବା 1 କୋଟି ଗରିବ ଓ ମଧ୍ୟବିତ୍ତଙ୍କୁ ଏହି ଯୋଜନାରୁ ଫାଇଦା ମିଳିବ। ଆଗାମୀ 5 ବର୍ଷରେ ସହରାଞ୍ଚଳରେ ଓ ଗ୍ରାମାଞ୍ଚଳରେ 3 କୋଟି ଅତିରିକ୍ତ ଘର ନିର୍ମାଣ କରାଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ ସିବି 24ଟି ନୂଆ ଶାଖା ଖୋଲିବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବଡ଼ ବଡ଼ ମେସିନ୍, ଅନ୍ୟ ସରଞ୍ଜାମ କିଣିବାକୁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାରେ 100 କୋଟି ଟଙ୍କା ଯାଏଁ ମିଳିବ। ବଡ଼ ବଡ଼ କମ୍ପାନୀରେ ଇଣ୍ଟର୍ଣ୍ଣସିପ୍ ପାଇଁ ସରକାର ଯୋଜନା ଆଣିବେ। ଗ୍ରାମାଞ୍ଚଳର ବିକାଶ ପାଇଁ 2.66 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷି ଓ କୃଷକ ସହ ଜଡ଼ିତ କ୍ଷେତ୍ର ପାଇଁ 1.52 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଗ୍ରାମାଞ୍ଚଳର ଅର୍ଥନୀତିକୁ ତ୍ୱରିତ କରିବାକୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରାକୃତିକ ଉପାୟରେ ଚାଷ କରିବାକୁ ଆଗାମୀ 5 ବର୍ଷରେ 1 କୋଟି ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ। ଚାଷୀଙ୍କୁ ସହଯୋଗ କରିବା ପାଇଁ 10,000 ବାୟୋ ଇନପୁଟ୍ ରିସୋର୍ସ ସେଣ୍ଟର ସ୍ଥାପନ କରାଯିବ। ଦେଶରେ ଥିବା କ୍ଷୁଦ୍ର ଓ ମଡୁଲାର ରିଆକ୍ଟର ବିକାଶ ପାଇଁ ଘରୋଇ କମ୍ପାନୀ ସହ ସହଭାଗିତା କରିବେ ସରକାର। ଆଣବିକ ଶକ୍ତି ପାଇଁ ଭାରତ ସ୍ମଲ୍ ରିଆକ୍ଟର୍ସ ଓ ଭାରତ ସ୍ମଲ୍ ମଡୁଲାର ରିଆକ୍ଟର୍ସ ନିର୍ମାଣ କରାଯିବ। ଗବେଷଣା ଓ ନୂଆ ବୈଷୟିକ ଜ୍ଞାନ କୌଶଳ ଜରିଆରେ ଆଣବିକ ଶକ୍ତି ଉତ୍ପାଦନକୁ ପ୍ରୋତ୍ସାହନ ଦେବେ ସରକାର। ସହରାଞ୍ଚଳରେ ଶ୍ରମିକଙ୍କ ପାଇଁ ଡର୍ମିଟରୀ ବ୍ୟବସ୍ଥା କରାଯିବ। ଆଗାମୀ 5 ବର୍ଷରେ 20 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେଇ କୁଶଳୀ କରାଯିବ। ଚଳିତ ଆର୍ଥିକ ବର୍ଷରେ ଭିତ୍ତିଭୂମି ବିକାଶ ପାଇଁ 11.11 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି ବଜେଟରେ। ମହିଳା ଓ ଝିଅଙ୍କ ପାଇଁ ବିଭିନ୍ନ ଯୋଜନାରେ 3 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସରକାର ବିକଶିତ ଭାରତର ଲକ୍ଷ୍ୟ ରଖୁଥିବା ବେଳେ 9ଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା କୃଷି କ୍ଷେତ୍ରର ଉତ୍ପାଦନ ବୃଦ୍ଧି, ନିଯୁକ୍ତି ସୁଯୋଗ, କୌଶଳ ବିକାଶ, ମାନବିକ ସାମଗ୍ରିକ ମାନବ ସମ୍ବଳର ସଦୁପଯୋଗ, ସାମାଜିକ ନ୍ୟାୟ ପ୍ରଦାନ, ଉତ୍ପାଦନ ସେବା, ସହରାଞ୍ଚଳରେ ବିକାଶ, ଶକ୍ତି ସୁରକ୍ଷା, ଭିତ୍ତିଭୂମି, ଅଭିନବ ଅନୁସନ୍ଧାନ ବିକାଶ, ଆଗାମୀ ପିଢ଼ି ପାଇଁ ସଂଶୋଧନମୂଳକ ପଦକ୍ଷେପ। ଚଳିତ ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ ଜିଡିପିର 4.9% ହେବ ବୋଲି ଆକଳନ କରିଛନ୍ତି ସରକାର। ଆନ୍ଧ୍ରପ୍ରଦେଶ ଓ ବିହାରକୁ ମିଳିଲା ବଜେଟର ସିଂହଭାଗ। ଯେଉଁ ଦୁଇ ସହଯୋଗୀଙ୍କ ସମର୍ଥନରେ ମୋଦି 3.0 ସରକାର କରିଛନ୍ତି, ସେହି ଦୁଇ ସହଯୋଗୀଙ୍କ ରାଜ୍ୟ ପାଇଁ ଅଣ୍ଟି ଝାଡ଼ି ଦେଇଛନ୍ତି ସରକାର। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିବା କେନ୍ଦ୍ର ସରକାର ବଜେଟରେ ବିହାର ପାଇଁ ଭଲ ବ୍ୟବସ୍ଥା କରିଛନ୍ତି। ପାଟନା, ପୂର୍ଣ୍ଣିଆ, ବକ୍ସାର, ଭାଗଲପୁର, ବୋଧଗୟା, ରାଜଗୀର ଓ ବୈଶାଳୀ, ଦରଭଙ୍ଗାରେ ରାସ୍ତାଘାଟ, ବ୍ରିଜ ନିର୍ମାଣ, ବିମାନ ବନ୍ଦର, ମେଡିକାଲ କଲେଜ ସ୍ଥାପନ ପାଇଁ 26,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭାଗଲପୁର ପିରଇପନ୍ଥିରେ 2400 ମେଗାୱାଟର ଶକ୍ତି ପ୍ରକଳ୍ପ ସ୍ଥାପନ କରାଯିବ। ବିହାରରେ ପର୍ଯ୍ୟଟନର ବିକାଶ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ସରକାର। ଗୟା, ମହାବୋଧି, ରାଜଗିରିରେ ମନ୍ଦିର କରିଡର ନିର୍ମାଣ କରାଯିବ। ନାଳନ୍ଦା ହେବ ପର୍ଯ୍ୟଟନ ହବ୍। ବନ୍ୟା ନିୟନ୍ତ୍ରଣ ପାଇଁ ଭିତ୍ତିଭୂମି ବିକାଶ କ୍ଷେତ୍ରରେ 11,500 କୋଟି ଟଙ୍କା ଖର୍ଚ୍ଚ ହେବ। ଆନ୍ଧ୍ରପ୍ରଦେଶ ପାଇଁ ମଧ୍ୟ ପୁରା ପର୍ସ ଖାଲି କରିଦେଇଛନ୍ତି ସରକାର। ଅମରାବତୀରେ ରାଜଧାନୀ ନିର୍ମାଣ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ରାଜ୍ୟକୁ ଚଳିତ ଆର୍ଥିକ ବର୍ଷରେ 15,000 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ କଥା ଦେଇଛନ୍ତି ସରକାର। ପୂର୍ବୋଦୟ ବିକାଶକୁ ବଜେଟରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ଯୋଜନାରେ ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ରହିଛି। ପୂର୍ବୋଦୟ ଯୋଜନାରେ ଏସବୁ ରାଜ୍ୟର ମାନବ ସମ୍ବଳ ଓ ଭିତ୍ତିଭୂମିର ବିକାଶ, ଆର୍ଥିକ ସୁଯୋଗ ସୃଷ୍ଟି ପାଇଁ ପଦକ୍ଷେପ ନିଆଯିବ। ବଜେଟରେ ସରକାର ଦୁଇ ପ୍ରମୁଖ ସହଯୋଗୀଙ୍କୁ ଗୁରୁତ୍ୱ ଦେଇଛନ୍ତି। ବିରୋଧୀ ଏହାକୁ ସରକାର ବଞ୍ଚାଅ ଯୋଜନା ବୋଲି କହିବାକୁ ପଛାଇ ନାହାନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ପାଇଁ ଦାବି କରି ଆସୁଥିଲେ ଏନ୍ଡିଏ ସରକାର ଦୁଇ ପ୍ରମୁଖ ସହଯୋଗୀ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଟିଡିପି ମୁଖ୍ୟ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ତେବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ମନା କରିଦେଇଥିବା ସରକାର ଏବେ ବଜେଟ୍ ମାଧ୍ୟମରେ ଦୁଇ ସହଯୋଗୀଙ୍କୁ ଖୁସି କରାଉଛନ୍ତି। ବଜେଟ୍ ପାଇଁ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ଯେଉଁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ଆବଶ୍ୟକ ଆର୍ଥିକ ସହାୟତା ପାଇଁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନ, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ, ମନ୍ଦିର ବିକାଶରେ ସହାୟକ ହେବ। ଓଡ଼ିଶା ପର୍ଯ୍ୟଟନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଜେଟ୍ରେ କୃଷି ଉତ୍ପାଦକତା, ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି କ୍ଷେତ୍ରରେ 1,52,000 କୋଟି ଟଙ୍କା, ମହିଳାମାନଙ୍କ ଲାଗି ଉଦ୍ଦିଷ୍ଟ ଯୋଜନା ପାଇଁ 3 ଲକ୍ଷ କୋଟି ଟଙ୍କାର ଆବଣ୍ଟନ କୃଷକ ଓ ମହିଳାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ବଜେଟ୍ରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆଗାମୀ 5 ବର୍ଷରେ 3 କୋଟି ନୂତନ ଗୃହ ନିର୍ମାଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଓ ପିଏମ୍ ଆବାସ ଯୋଜନାରେ ବ୍ୟୟବରାଦ ବୃଦ୍ଧି କରାଯାଇଛି। ଜନଜାତି ସମ୍ପ୍ରଦାୟର ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନରେ ଓଡ଼ିଶାର ଭାଇ ଓ ଭଉଣୀମାନେ ବିଶେଷ ଉପକୃତ ହେବେ। କେନ୍ଦ୍ର ବଜେଟ୍ରେ ରାଜ୍ୟମାନଙ୍କୁ ପୁଞ୍ଜି ଖର୍ଚ୍ଚ ପାଇଁ ସହାୟତା ରାଶିକୁ 1,50,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶାକୁ ପ୍ରାୟ 1000 କୋଟି ଟଙ୍କାର ଅତିରିକ୍ତ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ବଜେଟ୍କୁ ନେଇ ନବୀନଙ୍କ ପ୍ରତିକ୍ରିୟା, ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେପି ନିଜ ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ବେଳେ ବିଜେପି ନେତା ବହୁ ବଡ଼ ବଡ଼ କଥା କହିଥିଲେ, କିନ୍ତୁ କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ। ଆନ୍ଧ୍ର ଓ ବିହାର ପାଇଁ କୋଟି କୋଟି ଟଙ୍କା ଅନୁଦାନ, କିନ୍ତୁ ପ୍ରତିଶ୍ରୁତି ଦେଇ ବି ଓଡ଼ିଶା କଥା ବିଚାର କଲେନି। ବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ସ୍ୱତନ୍ତ୍ର ଅନୁଦାନ ପାଇଁ ଓଡ଼ିଶା ବାରମ୍ବାର ଅନୁରୋଧ କରିଆସୁଛି, କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ବୋଲି ନବୀନ କହିଛନ୍ତି। ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗ। ରାଜ୍ୟସଭାରେ ବିଜେଡିର କକ୍ଷତ୍ୟାଗ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବାରୁ କକ୍ଷତ୍ୟାଗ କଲେ ବିଜେଡି ସାଂସଦ। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାର 21ରୁ 20 ସାଂସଦ ଜିତିଛି ବିଜେପି। ଓଡ଼ିଶା କଥା ବିଚାରକୁ ନିଆଯାଇନି। ବିଜେପି ମେଣ୍ଟ ଥିବା ଦୁଇ ରାଜ୍ୟକୁ ପୁରସ୍କାର ଦିଆଯାଇଛି ବୋଲି ସସ୍ମିତ କହିଛନ୍ତି। ସାଧାରଣ ବଜେଟକୁ ଭଲ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଓଡ଼ିଶାର ଲୋକ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। ପିଏମ୍ ଆବାସ ଯୋଜନାରେ ଅଧୀନରେ ଅଧିକ ହିତାଧିକାରୀ ସାମିଲ ହୋଇପାରିବେ। ପୋଲାଭରମ ପ୍ରକଳ୍ପକୁ ନେଇ କହିଛନ୍ତି, ଯଦି ଏହି ପ୍ରକଳ୍ପ ଓଡ଼ିଶାର କ୍ଷତି କରେ, ଏ ବାବଦରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହ କଥା ହେବେ। ବଜେଟ୍ରେ ରେଳ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ। ଏଥର ବଜେଟ୍ ରେଳ କ୍ଷେତ୍ରର ବିକାଶରେ ଆହୁରି ସହାୟକ ହେବ, ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଲୱେର ବିକାଶ ପାଇଁ 2,62,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ଉପରେ ଫୋକସ୍ କରାଯାଇଛି। ରେଳ ବିଭାଗରେ 5 ଲକ୍ଷରୁ ଅଧିକ ରୋଜଗାର ମିଳିଛି। ରେଲୱେ ବିଭାଗରେ ଦିନକୁ ଦିନ ନିଯୁକ୍ତି ସୃଷ୍ଟି ହେଉଛି। ଗତବର୍ଷ 700 କୋଟି ଲୋକ ରେଳରେ ଯାତ୍ରା କରିଥିଲେ। କିଭଳି ଆହୁରି ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବ, ତା ଉପରେ ଫୋକସ୍ କରାଯାଉଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଜେଟ୍ ଘୋଷଣା ପରେ ଖସିଲା ସୁନା ଦର। 10 ଗ୍ରାମରେ 4000 ଟଙ୍କା ହ୍ରାସ ପାଇଛି। ବଜେଟ୍ରେ କଷ୍ଟମ ଡ୍ୟୁଟି କମାଇଲେ ସରକାର। 15%ରୁ 6%କୁ କମିଛି କଷ୍ଟମ ଡ୍ୟୁଟି। ସୁନା ଦର କମିବା ପରେ ଗ୍ରାହକଙ୍କ ପାଇଁ ଖୁସି।